ସ୍ୱାଗତ। ଆଜି ଆମେ ଗଣିତ କାଳାଂଶର ଷଷ୍ଠ କାଳାଂଶରେ ପଢ଼ିବା କୋଣର ବିଭାଗୀକରଣ କରିବା କିପରି। ପିଲାମାନେ, ତା ପୂର୍ବରୁ ଆମେ କୋଣ ବିଷୟରେ ଜାଣିବା, କାରଣ ତୁମେ ପୂର୍ବ ଶ୍ରେଣୀରେ କୋଣ ବିଷୟରେ ଅଳ୍ପ କିଛି ଜାଣିଥିଲ। ଆଜି ଆମେ ସେଇ କୋଣ ବିଷୟରେ ଅଧିକ କିଛି ଜାଣିବା ଏବଂ ସେଇ କୋଣକୁ କିପରି ଆମେ ବିଭାଗୀକରଣ କରିପାରିବା ତା ମଧ୍ୟରେ ଜାଣିବା ଏବଂ କୋଣ ଗୁଡ଼ିକ କିପରି ସେଇ ଆବଦ୍ଧ ଚିତ୍ରରୁ ବାହାରୁଛନ୍ତି ଆମେ ଦେଖିବା। ବିଭିନ୍ନ ପ୍ରକାର କ୍ଷେତ୍ରରେ କେମିତି କୋଣର ବ୍ୟବହାର ଏବଂ କୋଣର ସୃଷ୍ଟି, କୋଣ କେତେ ପ୍ରକାର, କ'ଣ କ'ଣ ଆମେ ଜାଣିବା। ପିଲାମାନେ, କୋଣ ଜାଣିବା ପୂର୍ବରୁ ମୁଁ ତୁମକୁ ଦେଖାଉଛି ଗୋଟେ ଜିନିଷ। ଦେଖ, ଏଇଟା ହେଉଛି ପିଲାମାନେ ତୁମର ବିଦ୍ୟାଳୟରେ ଆମର ଥିବା ଯେଉଁ ଜ୍ୟାମିତି ବାକ୍ସ। ପିଲାମାନେ ଦେଖିପାରୁଥିବ, ଏ ଜ୍ୟାମିତି ବାକ୍ସଟି ଆକୃତି ଆୟତକୃତି ହେଇଛି। ବର୍ତ୍ତମାନ ଆମେ ଜାଣିବା, ଏଇ ଜ୍ୟାମିତି ବାକ୍ସର ଦୁଇଟି ଧାର ଅଛି। ଇଏ ଗୋଟେ ଧାର, ତାର ଦୈର୍ଘ୍ୟ ବୋଲି ଆମେ ତାକୁ କହିଥାଉ। ଇଏ ଗୋଟେ ତାର ଧାର, ଆମେ ତାକୁ ପ୍ରସ୍ଥ ବୋଲି କହିଥାଉ। ବର୍ତ୍ତମାନ ଏଇ ଦୁଇଟି ଧାରକୁ ତୁମେ ଭୁଲିଯାଅ, ଖାଲି ଆକୁ ରେଖାଖଣ୍ଡ ବୋଲି ଜାଣ। ମୁଁ ତୁମକୁ ରେଖାଖଣ୍ଡର ପୂର୍ବାନୁମାନ ତୁମେ କର। ରେଖାଖଣ୍ଡ ମୁଁ ତୁମକୁ ପଢ଼େଇଦେଲି, ରେଖାଖଣ୍ଡ ଦୈର୍ଘ୍ୟ ମାପିବା କିପରି। ତେଣୁକରି ଏଠି ଦୁଇଟା ରେଖାଖଣ୍ଡ ପାଇଲେ ବା ଆମେ ତାକୁ ଦୁଇଟା ରଶ୍ମି ବୋଲି ନେଇଯିବା। ବର୍ତ୍ତମାନ ତୁମେ ଦେଖିପାରୁଥିବ, ଏଇ ଦୁଇଟା ଯାକ ଧାର ଗୋଟିଏ ବିନ୍ଦୁରେ ଯୋଡ଼ି ହେଇଛନ୍ତି। ବର୍ତ୍ତମାନ ଏଇ ଯୋଉଠି ଯୋଡ଼ି ହେଲେ ସେଇଠି ହିଁ କୋଣ ସୃଷ୍ଟି ହେଲା। ପିଲାମାନେ, ତୁମେ ଦେଖିପାରୁଥିବ, ଇଏ ଗୋଟେ ରେଖା ହେଲା ବେଳକୁ ଇଏ ଗୋଟେ ରେଖା ହେଲା। ବର୍ତ୍ତମାନ ଏଇଠି କୋଣ ସୃଷ୍ଟି ହେଲା। ବର୍ତ୍ତମାନ ଏଇଠି କ'ଣ ସୃଷ୍ଟି ହେଲା? କୋଣ ସୃଷ୍ଟି ହେଲା। ତାହେଲେ ଆମେ ଜାଣିଲେ ଏଇଟା କୋଣ। ତାହେଲେ ଆମେ କ'ଣ ଜାଣିଲେ? କୋଣ କିପରି ସୃଷ୍ଟି ହେଲା ନା, ଦୁଇଟି ରଶ୍ମି ଗୋଟିଏ ଦିଗରେ ଯାଉଥିବା ଦୁଇଟି ରଶ୍ମି, ଇଏ ପିଲେ ଗୋଟେ କୋଣ। ଆମେ ଜାଣିଲେ ଏଇଟା ଗୋଟେ କୋଣ। ତାହେଲେ ଆମେ ଯେମିତି ବାକ୍ସ ମୁଁ ତୁମକୁ ଜ୍ୟାମିତି ବାକ୍ସରେ ଦେଖେଇଲି କୋଣ, ସେମିତି ଆମେ ନେଇପାରିବା ଘରର କୋଣ। ଘରର କୋଣକୁ ଆମେ ଦେଖିବା, ଯୋଉ ଧାର ଦୁଇଟି ଯାଇଛି ସେ ଗୋଟେ କୋଣ ସୃଷ୍ଟି ହେଉଛି। ଟେବୁଲର ଦୁଇଟି ଧାର ଆମେ ନେଲେ, ଏଇଠି ତାର ଗୋଟେ କୋଣ ସୃଷ୍ଟି ହେଲା। ଏଇଟା ଗୋଟେ ଧାର, ଇଏ ଗୋଟେ ଧାର, ଏ ତାର କୋଣ। ତେଣୁକରି ଆମେ କୋଣ ଜାଣିପାରିଲେ, ଏଇଠି ଗୋଟେ କୋଣ ସୃଷ୍ଟି ହେଲା, ଇଏ ଗୋଟେ କୋଣ। ତେଣୁକରି ଏଇଠି ଆମେ ସମ୍ପୂର୍ଣ୍ଣ ମାତ୍ରାରେ ଦେଖିପାରିବା, ଏ ଯେହେତୁ ଗୋଟେ ଆୟତକ୍ଷେତ୍ର, ଏଠି ତାର ଚାରିଟା କୋଣ ସୃଷ୍ଟି ହବ, ଚାରୋଟି କୋଣ ସୃଷ୍ଟି ହବ, ଯେହେତୁ ଏ ଗୋଟେ ଆୟତକ୍ଷେତ୍ର। ବର୍ତ୍ତମାନ ମୁଁ ଡଷ୍ଟର ଦେଖାଉଛି। ଡଷ୍ଟର ଇଏ ଗୋଟେ ଧାର, ଇଏ ଗୋଟେ ଧାର, ଇଏ ଗୋଟେ ହବ କୋଣ। ଏମିତି ଗୋଟେ ନେଲେ ଇଏ ଗୋଟେ କୋଣ ହବ, ଏମିତି ନେବା ଇଏ ଗୋଟେ କୋଣ ହବ, ଇଏ ଗୋଟେ କୋଣ ହବ। ବର୍ତ୍ତମାନ ଆମେ ବ୍ଲାକ୍ ବୋର୍ଡ ମଧ୍ୟ ଦେଖିପାରିବା। ବ୍ଲାକ୍ ବୋର୍ଡରେ ମଧ୍ୟ ଇଏ ଗୋଟେ କୋଣ, ଇଏ ଗୋଟେ କୋଣ। ବର୍ତ୍ତମାନ ଇଏ ଗୋଟେ କୋଣ, ଇଏ ବି ଗୋଟେ କୋଣ। ତାହେଲେ କୋଣ ଉପରେ ଆମେ ସମ୍ୟକ ସୂଚନା ପାଇଲେ ବା କୋଣ କାହାକୁ କୁହାଯାଏ ଆମେ ଜାଣିଲେ। ଯେତେବେଳେ ଦୁଇଟି ସମଦିଗବର୍ତ୍ତୀ ରଶ୍ମି ଦୁଇଟି ବଢିଥିବ, ତାକୁ ଆମେ କ'ଣ କହିବା? କୋଣ କହିବା। ବା ଗୋଟିଏ ବିନ୍ଦୁରୁ ଦୁଇଟି ରେଖା ବା ରଶ୍ମି ବାହାରିଲେ ଆମେ ତାକୁ କ'ଣ କହିବା? କୋଣ ବୋଲି କହିବା। ଏଇଟା ହେଉଛି ତାର କୋଣ। ତାହେଲେ ସେଇ କୋଣକୁ ଆମେ ମାପିଥାଉ କୋଉଥିରେ ପିଲାମାନେ ଜାଣିବା? ସେଇ ଜ୍ୟାମିତି ବାକ୍ସରେ ଥିବା ଏକ କୋଣ ମାପକ ଯନ୍ତ୍ର, ଯାହାକୁ ଆମେ ଇଂରାଜୀ ଅକ୍ଷର, ଇଂରାଜୀ ବର୍ଣ୍ଣମାଳା ଡି ଆକୃତି ଯୋଉ ଅକ୍ଷରଟା ଥାଏ ଡି ଭଳି, ସେଇ ଯନ୍ତ୍ର ଦ୍ୱାରା ଆମେ ମାପିଥାଉ। ତାର ନାମ ହେଉଛି କୋଣ ମାପକ ଯନ୍ତ୍ର ବା ତାକୁ ଆମେ ଇଂରାଜୀରେ ପ୍ରୋଟ୍ରାକ୍ଟର ବୋଲି କହିଥାଉ। ଏହା ହେଉଛି ତୁମର ପିଲେ ପ୍ରୋଟ୍ରାକ୍ଟର। ଏ ପ୍ରୋଟ୍ରାକ୍ଟରରେ କୋଣ ଗୁଡ଼ିକ ଆମର 0 ଡିଗ୍ରୀରୁ 180 ଡିଗ୍ରୀ ପର୍ଯ୍ୟନ୍ତ ଥାଏ। ଆମେ ଯଦି ବାମ ପାର୍ଶ୍ୱରୁ ନେବା ଦେଖିବା, ଡାହାଣ ପାର୍ଶ୍ୱରୁ ମଧ୍ୟ ଦେଖିବା। ଆମେ ତାକୁ ଇଂରାଜୀରେ କ୍ଲକ୍ ୱାଇଜ୍ ବା ଆଣ୍ଟି କ୍ଲକ୍ ୱାଇଜ୍ ବୋଲି କହିଥାଉ, ବାମରୁ ଡାହାଣକୁ, ଡାହାଣରୁ ବାମକୁ। ପିଲାମାନେ ଦେଖିପାରୁଛ, ଏଇଟା ହେଉଛି କୋଣ ମାପକ ଯନ୍ତ୍ର ବା ପ୍ରୋଟ୍ରାକ୍ଟର। ଏଇଟା ପିଲାମାନେ କ'ଣ? ପ୍ରୋଟ୍ରାକ୍ଟର। ଏଇ କୋଣର ମାପକୁ ଆମେ ଡିଗ୍ରୀ ସାହାଯ୍ୟରେ ବା ଡିଗ୍ରୀ ଏକକରେ ମାପିଥାଉ। ଧରିନିଅ ମୁଁ କହିଲି 90 ଡିଗ୍ରୀ, ଏମିତି ଲେଖିବା। ବୁଝିପାରିଲ ପିଲାମାନେ? ଏଇଟା ହେଉଛି ପ୍ରୋଟ୍ରାକ୍ଟର। ଏବେ ସେଇ କୋଣ ଗୁଡ଼ିକୁ ଚିହ୍ନିବା। ସେ କୋଣ ଗୁଡ଼ିକୁ ଚିହ୍ନିବା କ'ଣ ନା ପିଲେ ଦେଖିପାରୁଛ, ଏଇଭଳି ଯଦି ରହିବ ଦୁଇଟି ରେଖାଖଣ୍ଡ ବା ରଶ୍ମି ଯଦି ଏଇଭଳି ରହିଲା, ଏଇ ଚିତ୍ର ଆକୃତିର ରହିଲା ସିଧା ହେଇକି, ତାହେଲେ ଆମେ ତାକୁ କୋଉ କୋଣ କହିବା? ସମକୋଣ କହିବା। ଏ ପ୍ରକାର କୋଣକୁ ଆମେ ସମକୋଣ କହିବା। ଯଦି ସମକୋଣ ଠାରୁ ବଡ଼ କୋଣକୁ ଆମେ ଦେଖିବା ସମକୋଣ ଠାରୁ, ତାହେଲେ ସମକୋଣ ଏଇ ସିଧା ହେଇଥାନ୍ତା ସିଧା, କିନ୍ତୁ ଏହାଟା ବଢି ଯାଇଛି, ତାହେଲେ ଏଟାକୁ ଆମେ କଣ କହିବା ନା ସ୍ଥୂଳ କୋଣ କହିବା। ଏଟା ପିଲାମାନେ କଣ? ସ୍ଥୂଳ କୋଣ। ବର୍ତ୍ତମାନ ଦେଖିବା ସମକୋଣ ଠାରୁ ସାନ କୋଣ କହିଲେ ସମକୋଣରୁ କମିଗଲା ପିଲାମାନେ, ଏଇଟା ସମକୋଣରୁ କମ ହେଇଗଲା ପରିମାଣ, ତାହେଲେ ଏଟାକୁ ଆମେ ସ୍ଥୂଳ କୋଣ ବୋଲି, ଏଇ ଯୋଉ ସୂକ୍ଷ୍ମ କୋଣ ବୋଲି କହିବା। ଏଇଟା ହଉଛି ପିଲାମାନେ କଣ? ସୂକ୍ଷ୍ମ କୋଣ। ପ୍ରଥମଟା ହେଲା ସମକୋଣ, ସୂକ୍ଷ୍ମ କୋଣ। ବର୍ତ୍ତମାନ ଆମେ ଜାଣିପାରିଲେ କୋଣ ତିନି ପ୍ରକାର। ବର୍ତ୍ତମାନ ଆମେ ଜାଣିବା ସେଇ ଯୋଉ କୋଣ ଗୁଡ଼ିକ ଆମେ ଯୋଉ ତୁମକୁ କହିଲି, ସେ କୋଣ ଗୁଡ଼ିକ କୋଉଠି କିପରି ଦେଖାଯାଆନ୍ତି। ବର୍ତ୍ତମାନ ମୁଁ ଘଣ୍ଟା ଚିତ୍ର ତୁମକୁ ପିଲାମାନେ ଦେଖେଇବି, ବୁଝିପାରିଲ? ଘଣ୍ଟା ପିଲାମାନେ ମୁଁ କରୁଛି, ଦେଖ, ତୁମେ ଦେଖିଥିବ କାନ୍ଥ ଘଣ୍ଟା। ଏଇଟା ତାର କେନ୍ଦ୍ର। ପିଲାମାନେ ଦେଖିପାରୁଛ? ବର୍ତ୍ତମାନ ଏଇଠି କେତେଟା ବାଜିଛି? 3ଟା ବାଜିଛି। କାରଣ ଏଇଟା ତାର କି କଣ୍ଟା? ମିନିଟ କଣ୍ଟା। ଏଇଟା ହେଲା ତାର ଘଣ୍ଟା କଣ୍ଟା। ପିଲାମାନେ ତମେ ଦେଖିପାରୁଥିବ, ଏଇଟା ହେଲା 3, ଏଠି ଲେଖା ହେଇଛି 12। ବର୍ତ୍ତମାନ ଏଇଠି କଣ ହେଇଛି ନା ଗୋଟେ କୋଣ ସୃଷ୍ଟି ହେଇଛି। ପିଲାମାନେ କିଏ କହିପାରିବ ତୁମ ଭିତରୁ? କାରଣ ଏଇଠି ଗୋଟେ କୋଣ ସୃଷ୍ଟି ହେଇଛି ପିଲାମାନେ, ଏଇଟା ହଉଛି ଗୋଟେ କୋଣ। ଏ କୋଣଟା କି ପ୍ରକାର କୋଣ? ଏ କୋଣଟା ପିଲେ ସମକୋଣ। କାରଣ ମୁଁ ତମକୁ ଦେଖେଇଥିଲି ସେଠି, ଏ କୋଣଟା ସମକୋଣ। ବୁଝିପାରିଲେ ପିଲେ? ସମକୋଣ। ବର୍ତ୍ତମାନ ଆଉ ଗୋଟେ ଘଣ୍ଟା କରିବା, ସେଇ ସମକୋଣକୁ ମୁଁ ଦେଖେଇବି ଆଉ ଗୋଟେ ଘଣ୍ଟାରେ। 12, 6, 9। ବର୍ତ୍ତମାନ ପିଲେ କହିବ ସମକୋଣ ହେଇଛି ନା ନାହିଁ? କହିଲ ପିଲାମାନେ, ସମକୋଣ ହେଇଛି ନା ନାହିଁ? ଏଠି ପିଲାମାନେ ସମକୋଣ ହେଇଛି। ଏଟା ଗୋଟେ ସମକୋଣ। ଏଟା ପିଲାମାନେ ସମକୋଣ। ବର୍ତ୍ତମାନ ମୁଁ ଆଉ ଗୋଟେ ଘଣ୍ଟା ଚିତ୍ର କରୁଛି। ପିଲାମାନେ ଦେଖିପାରୁଥିବ। ବର୍ତ୍ତମାନ ଏଇଟା ପିଲାମାନେ କୋଉ ପ୍ରକାର କୋଣ ହେଇଗଲା ଦେଖ। ଏଇଟା ଏଇଠି ଯୋଉ ଦେଖୁଛ ସମକୋଣ ଠାରୁ ବଡ କୋଣ, ଏଇଟା ସମକୋଣ ଠାରୁ ବଡ ଅଛି, ତେଣୁ ଏଇଟା କି କୋଣ? ସ୍ଥୂଳ କୋଣ। ଏଇଟା ପିଲାମାନେ କି କୋଣ? ସ୍ଥୂଳ କୋଣ। ଏବେ ତୁମେ ଜାଣିପାରୁଛ, ଘଣ୍ଟା ଚିତ୍ର ତୁମେ ବହିରେ ଅଛି, ଦେଖିବ ଘଣ୍ଟା ଚିତ୍ରରେ କିପରି କୋଣକୁ ଚିହ୍ନିବା। ଏମିତି ତୁମେ କରିକି ଜାଣିପାରିବ। ବର୍ତ୍ତମାନ ମୁଁ ଆଉ ଗୋଟେ ଚିତ୍ର ଦେଖାଉଛି, ଦେଖ। ବର୍ତ୍ତମାନ ଏଠି ଗୋଟେ କୋଣ ସୃଷ୍ଟି ହେଲା ପିଲାମାନେ। ଏଇଟା ହଉଛି ସମକୋଣ ଠାରୁ ସାନ କୋଣ। ଏଇଟା ସମକୋଣ ଠାରୁ ସାନ କୋଣ, ତାକୁ ଆମେ କଣ କହିଥାଉ? ସୂକ୍ଷ୍ମ କୋଣ। ପିଲାମାନେ କି କୋଣ? ସୂକ୍ଷ୍ମ କୋଣ। ଆମେ ଏବେ ଜାଣିପାରିଲେ ଘଣ୍ଟା ଚିତ୍ରରେ କିପରି ଆମେ କୋଣକୁ ଦେଖେଇବା। ବର୍ତ୍ତମାନ ଆମେ ଜାଣିପାରିବା, ବର୍ତ୍ତମାନ ଆମେ ଅକ୍ଷରରେ କିପରି ସବୁ ଅକ୍ଷରରେ ଆମେ ଯୋଉ ଇଂରାଜୀ ଅକ୍ଷର, ମୁଁ ତମକୁ ଯୋଉ ରେଖାଖଣ୍ଡ ବଣେଇଥିଲି, ରେଖାଖଣ୍ଡରେ ଆମେ ପଢିଥିଲେ ପିଲାମାନେ, ଇଂରାଜୀ ବର୍ଣ୍ଣମାଳା ବା ଇଂରାଜୀ ଅକ୍ଷରରେ ଯୋଉ ଅକ୍ଷର ଗୁଡ଼ିକ ଅଛି, ତା ଦେହରେ କେତୋଟି ରେଖାଖଣ୍ଡ ଅଛି। ବର୍ତ୍ତମାନ ଆମେ ସେଇ ରେଖାଖଣ୍ଡକୁ ଦେଖିବା, ତା ମଧ୍ୟରେ ଥିବା କୋଣକୁ ମଧ୍ୟ ଦେଖିବା। ବର୍ତ୍ତମାନ ମୁଁ ତମକୁ ଗୋଟେ ଦେଖାଉଛି ବର୍ଣ୍ଣମାଳା ଇଂରାଜୀର ଏ ଅକ୍ଷରକୁ ଦେଖାଉଛି। ଏ ପିଲାମାନେ ଏଇଟା ଦେଖିପାରୁଥିବ ଏ। ଏଇଠି ପିଲାମାନେ କେତୋଟି କୋଣ ଅଛି ଦେଖିବା। ବର୍ତ୍ତମାନ ମୁଁ ଏକୁ ଟିକେ ବଡ଼ କରି ଲେଖୁଛି, ପିଲାମାନେ ଦେଖିପାରୁଥିବ। ପ୍ରଥମେ ଦେଖିବା ଏଇଠି ଦିଟା, ଏଇଠି ଗୋଟେ ବିନ୍ଦୁ, ଏଇଟା ତାର ଗୋଟେ ଶୀର୍ଷ ବିନ୍ଦୁ, ଇଏ ଗୋଟେ ବିନ୍ଦୁ, ଇଏ ଗୋଟେ ବିନ୍ଦୁ, ଆମେ ଜାଣିଲେ। ବର୍ତ୍ତମାନ ଏଇଠି ଗୋଟେ କୋଣ ସୃଷ୍ଟି ହେଇଛି, ଦେଖିପାରୁଥିବ। ଏଠି ଗୋଟେ ବିନ୍ଦୁ ଅଛି, ଶୀର୍ଷ ବିନ୍ଦୁ, ଇଏ ଗୋଟେ କୋଣ। ବର୍ତ୍ତମାନ ଏପଟେ ଗୋଟେ ବିନ୍ଦୁ ପାଇଲେ କୋଣ, ଏପଟେ ଗୋଟେ କୋଣ। ବର୍ତ୍ତମାନ ଆମେ ଏଠି 1, 2, 2, 4, 1, 5, ସମୁଦାୟ 5ଟି କୋଣ ପାଇଲେ। ସେମିତି ଆଉ ଗୋଟେ ଅକ୍ଷର ମୁଁ ନଉଛି, ଦେଖ ପିଲାମାନେ, ଏଚ୍, ଇଂରାଜୀ ଅକ୍ଷର ଏଚ୍। ବର୍ତ୍ତମାନ ଦେଖିବା, ଇଏ ଦେଖ ପିଲାମାନେ, ଇଏ ପୁରା ଦେଖ ସମକୋଣ ହେଇକି ଅଛି। ଏଚ୍ ରେ ପିଲାମାନେ ପୁରା ସିଧା ଅଛି, ତେଣୁକରି ଇଏ ସବୁ ଟୋଟାଲି କୋଣ ଆମେ ଦେଖିଲେ ଚାରୋଟି, ଏପଟେ ଦୁଇ, ଏପଟେ ଦୁଇ, ଚାରୋଟି କୋଣ। ସେହିପରି ଭାବେ ତୁମେମାନେ ସବୁ ଇଂରାଜୀ ଅକ୍ଷରର କୋଣକୁ ହିସାବ କରି ତୁମେ ଲେଖିପାରିବ। ତୁମର ପରୀକ୍ଷାରେ ମଧ୍ୟ ପ୍ରଶ୍ନ ଆସିବ। ମୁଁ ମଧ୍ୟ ଯେଉଁ କାର୍ଯ୍ୟପଦ ଦେବି ତା ମଧ୍ୟରେ ମଧ୍ୟ ମୁଁ କିଛି ପ୍ରଶ୍ନ କରିବି। ବର୍ତ୍ତମାନ ଦେଖିବା, ଗୋଟେ ମୁଁ ନାମ ନେବି, ଇଂରାଜୀରେ ଗୋଟେ ନାମ ନେବି, ତା ମଧ୍ୟରେ ସବୁ କୋଣ କେତୋଟି ଅଛି। ବର୍ତ୍ତମାନ ଦେଖିବା, ମୁଁ ଧରିନିଅ ଗୋଟେ ନାମ ହେଉଛି ରାମ। ରାମ, ଏଇ ଯୋଉ ଲେଖାଟା ମୁଁ ଲେଖିଛି ନାଁଟି, ଆ ମଧ୍ୟରେ କେତୋଟି କୋଣ ଆମେ ହିସାବ କରିବା। ବର୍ତ୍ତମାନ ଆର ଦେଖୁଛ, ଆର କୌଣସି କୋଣ ନାହିଁ, କାରଣ ଏଠି କିଛି ରେଖା ନାହିଁ, ଗୋଟିଏ ରେଖା, ଇଏ ସବୁ ବକ୍ର ରେଖା ହେଇଯାଉଛି। ତେଣୁକରି ଏଠି ଗୋଟେ କୋଣ, ଏଠି ଗୋଟେ କୋଣ, ଏଠି ଗୋଟେ କୋଣ, ଏଠି ଗୋଟେ। ଆମେ ଜାଣିଥିଲେ ଏରେ କେତୋଟି କୋଣ ନା ପାଞ୍ଚଟି, ତାହେଲେ ଏଠି ପାଞ୍ଚଟି ଲେଖିବ। ବର୍ତ୍ତମାନ ଏଠି ହେଇଗଲା କେତୋଟି? ଏଠି କେତୋଟି? ଏମ୍ରେ 1, 2, 3, ଇଏ ଗୋଟେ କୋଣ, ବୁଝିହେଲା? ବର୍ତ୍ତମାନ ଏଇଟା ଗୋଟେ କୋଣ ନୁହଁ ପିଲାମାନେ, ଏଇଠି ଏଇ ତିନିଟା କୋଣ ଇଏ ଦେଖିପାରୁଥିବ, ଏଠି ତିନୋଟି। ଏରେ ସେମିତି ପାଞ୍ଚଟି ହବ, ଆମେ ହିସାବ କରିଥିଲୁ ପୂର୍ବରୁ। ତାହେଲେ ଟୋଟାଲି କେତୋଟି କୋଣ ହେଲା? 5, ଇଏ 3, ଇଏ 5, 5 3 8, 5 13ଟି କୋଣ ହିସାବ କରିପାରିବ। ଏଇଭଳି ଯେତେ ବଡ଼ ଲେଟର ଗୋଟେ ଆସିବ ନା, ତାକୁ ତୁମେ ଲେଖିପାରିବ। ବର୍ତ୍ତମାନ ଆମେ ଯିବା କୋଉଠିକି ନା ସେଇ ଯୋଉ କ୍ଷେତ୍ର ଗୁଡ଼ିକ ବିଷୟରେ, ଆବଦ୍ଧ କ୍ଷେତ୍ର ବିଷୟରେ ଜାଣିବା। ସେ ଆବଦ୍ଧ କ୍ଷେତ୍ରର କେତୋଟି କୋଣ। ଆବଦ୍ଧ କ୍ଷେତ୍ର କହିଲେ ତୁମେ ଜାଣିଛ, ଯେକୌଣସି କ୍ଷେତ୍ର ବାହୁମାନଙ୍କ ଦ୍ୱାରା ଆବଦ୍ଧ ହେଇକି ଥିବ। ମୁଁ ଗୋଟେ ସାଧାରଣତଃ କରୁଛି ତ୍ରିଭୁଜ, ଇଏ ତିନି ବାହୁ ଦ୍ୱାରା ଗୋଟେ ସମତଳରେ ଥିବା ତିନି ବାହୁ ବିଶିଷ୍ଟ ଏକ କ୍ଷେତ୍ର, ଯାହାକୁ ଆମେ ତ୍ରିଭୁଜ କହିଥାଉ। ଇଏ ଗୋଟେ କ୍ଷେତ୍ର ପିଲାମାନେ, ଆବଦ୍ଧ କ୍ଷେତ୍ର ବା ଯାହାକୁ ଆମେ ବର୍ଗଚିତ୍ର ବୋଲି କହିଥାଉ। ଇଏ ମଧ୍ୟ ଗୋଟେ ଚିତ୍ର ପିଲାମାନେ ଦେଖିପାରୁଥିବ, ଆବଦ୍ଧ କ୍ଷେତ୍ର, ତାକୁ ଆମେ ଆୟତ ଚିତ୍ର କହିଥାଉ। ବର୍ତ୍ତମାନ ଆମେ ପିଲାମାନେ ଆୟତ ଚିତ୍ର କ'ଣ ଆମେ ଜାଣିଲେ, ବର୍ଗଚିତ୍ର ଜାଣିଛେ, ତ୍ରିଭୁଜ ଜାଣିଛେ, କାରଣ ଏ ସବୁ ଗୋଟେ ଗୋଟେ ଆବଦ୍ଧ ଚିତ୍ର। ଆବଦ୍ଧ ଚିତ୍ର ଅର୍ଥ ଯିଏ ଆବଦ୍ଧ ହେଇକି ଥିବ। ମୁଁ ବର୍ତ୍ତମାନ ଗୋଟେ ଚିତ୍ର କରୁଛି ପିଲାମାନେ ଦେଖ, ଇଏ ଗୋଟେ କ'ଣ ଆବଦ୍ଧ ଚିତ୍ର? ଏହା ଆବଦ୍ଧ ହେଇକି ନାହିଁ। ଦେଖିପାରୁଥିବ ପିଲାମାନେ, ପାଖକୁ ଟିକେ ଆସ। ଏହା ହେଉଛି ଆବଦ୍ଧ ଚିତ୍ର କି ନା? ଇଏ ଗୋଟେ ଆବଦ୍ଧ ଚିତ୍ର ନୁହେଁ, କାରଣ ଆର ବାହୁ ଗୁଡ଼ିକ କୌଣସି ଗୋଟେ ଶୀର୍ଷ ବିନ୍ଦୁରେ ଯୋଗ ହେଇନାହାନ୍ତି ବା ଇଏ ବନ୍ଦ ହେଇକି ନାହିଁ ବା ଆବଦ୍ଧ ଭାବରେ ନାହିଁ, ତେଣୁ ଆମେ ତାକୁ ଆବଦ୍ଧ ବୋଲି କହିପାରିବା ନାହିଁ। କିନ୍ତୁ ମୁଁ ଯେଉଁ ଏଇ ତିନିଟି ଚିତ୍ର କରିଛି, ତ୍ରିଭୁଜ, ବର୍ଗଚିତ୍ର, ଆୟତ ଚିତ୍ର, ଏସବୁ ଆବଦ୍ଧ କ୍ଷେତ୍ର ଏବଂ ସେମାନଙ୍କର ଗୋଟେ ଗୋଟେ ରେଖାଖଣ୍ଡ ମଧ୍ୟ ରହିଛି ବା ବାହୁ ରହିଛି ଏବଂ ସେମାନଙ୍କର ଗୋଟେ ଗୋଟେ ଶୀର୍ଷ ବିନ୍ଦୁ ମଧ୍ୟ ରହିଛି। ଏଇଠି ଦେଖିପାରୁଥିବ, ଇଏ ତାର ଗୋଟେ ଶୀର୍ଷ ବିନ୍ଦୁ, ଏ ତାର ଗୋଟେ ଶୀର୍ଷ ବିନ୍ଦୁ, ତାର ଗୋଟେ ଶୀର୍ଷ ବିନ୍ଦୁ। ବୁଝିପାରୁଛ ପିଲାମାନେ? ଶୀର୍ଷ ବିନ୍ଦୁ ସବୁ। ତାହେଲେ ଏସବୁ ପିଲାମାନେ ସେଇ ତ୍ରିଭୁଜ ଏବଂ ବର୍ଗଚିତ୍ର, ଆୟତ ଚିତ୍ରର ସବୁ ଧର୍ମ। ଆମେ ତାକୁ ତାଙ୍କର ଧର୍ମ ବୋଲି କହିବା। ଧର୍ମ ଅର୍ଥ ଆମେ ଆମ ଧର୍ମକୁ ନେଇକି ରହିଥାଉ, ସେମିତି ସେମାନଙ୍କର ମଧ୍ୟ ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ଧର୍ମ ଥାଏ। ତ୍ରିଭୁଜ ଯେମିତି ତିନୋଟି ବାହୁ, ତିନୋଟି ଶୀର୍ଷ ଏବଂ ତିନୋଟି କୋଣକୁ ନେଇକି ସୃଷ୍ଟି। ବର୍ଗଚିତ୍ର ସେମିତି ଚାରୋଟି ବାହୁ, ଚାରୋଟି ଶୀର୍ଷ ଏବଂ ଚାରୋଟି କୋଣ। ଆୟତକ୍ଷେତ୍ର ମଧ୍ୟ ସେଇଆ। କିନ୍ତୁ ବର୍ଗଚିତ୍ର ଆୟତଚିତ୍ର ମଧ୍ୟରେ ଏତିକି ପାର୍ଥକ୍ୟ ଆମେ ଜାଣିଥାଉ, ବର୍ଗଚିତ୍ରର ପ୍ରତ୍ୟେକ ବାହୁ ସମାନ, ବର୍ଗଚିତ୍ରର ପ୍ରତ୍ୟେକ ବାହୁ ସମାନ ଏବଂ ଆୟତଚିତ୍ରର ପ୍ରତ୍ୟେକ ବାହୁ ପରସ୍ପର ବାହୁ ବା ଯୋଡ଼ା ବାହୁ ସମାନ ଏବଂ ପ୍ରତ୍ୟେକ କୋଣ ସବୁ କ'ଣ ସମକୋଣ। ଆମେ ଏଇଟା ଜାଣିବା ପିଲାମାନେ, ବଡ଼ ଶ୍ରେଣୀରେ ମଧ୍ୟ ଆ ବିଷୟରେ ଅଧିକ ଜ୍ଞାନ ପାଇବା ଆମେ, କିନ୍ତୁ ତମେ ବର୍ତ୍ତମାନ କିଛି କିଛି ଜାଣିଥାଅ। ଏଇଠି ଆମେ ଜାଣିପାରିଲେ ତ୍ରିଭୁଜରେ ତିନୋଟି କୋଣ, ବର୍ଗଚିତ୍ରରେ ଚାରୋଟି କୋଣ, ଆୟତଚିତ୍ରରେ ମଧ୍ୟ ଚାରୋଟି କୋଣ। ତାହେଲେ କୋଣର ସଂଜ୍ଞା ଆମେ ଯଦି ଲେଖିବାକୁ ଚାହିଁବା, ତାହେଲେ ଆମେ ଲେଖିପାରିବା ପିଲାମାନେ କ'ଣ କୋଣର ସଂଜ୍ଞା ନା, ଯେତେବେଳେ ଦୁଇଟି ରେଖାଖଣ୍ଡ ପିଲାମାନେ, କୋଣ ଦୁଇଟି ରେଖାଖଣ୍ଡର ମିଳନ ସ୍ଥଳ, ମିଳନ ସ୍ଥଳକୁ ବା ମିଳନ ସ୍ଥଳକୁ ଆମେ କୋଣ ବୋଲି କହିବା। କୋଣ ହେଉଛି ପିଲେ କୋଣ। ବର୍ତ୍ତମାନ ଆମେ କୋଣ ଜାଣିପାରିଲେ। ଏଇ ସେଇ ତ୍ରିଭୁଜ ମୁଁ ତମକୁ ଦେଖାଉଛି ପ୍ରଥମେ। ବର୍ତ୍ତମାନ ତ୍ରିଭୁଜ ଦେଖ, ଏଠି ତ୍ରିଭୁଜରେ ଇଏ ଗୋଟେ ଶୀର୍ଷବିନ୍ଦୁ, ଇଏ ଗୋଟେ ଶୀର୍ଷବିନ୍ଦୁ। ମୁଁ ତମକୁ ନାଁ ଦେଇଦେଉଛି କ, ଖ, ଗ। ତାହେଲେ ଯଦି ଶୀର୍ଷବିନ୍ଦୁ ପଚରାଯିବ ତ୍ରିଭୁଜରେ, ଶୀର୍ଷବିନ୍ଦୁ କେତେ? ଶୀର୍ଷବିନ୍ଦୁ କ ଶୀର୍ଷବିନ୍ଦୁ, ଖ ଶୀର୍ଷବିନ୍ଦୁ, ଗ ଶୀର୍ଷବିନ୍ଦୁ। ତାହେଲେ ସମୁଦାୟ ତିନୋଟି। ବୁଝିପାରିଲ ପିଲାମାନେ? ସେମିତି ବାହୁ ଯଦି ପଚାରିବ ବା ରେଖାଖଣ୍ଡ କେତୋଟି ନା ତିନୋଟି ବାହୁ ସଂଖ୍ୟା। ବାହୁ ସଂଖ୍ୟା କେତେ ହେଇଯିବ ନା ତିନୋଟି। କ ଖ ବାହୁ, ଖ ଗ ବାହୁ, କ ଗ ବାହୁ, ତିନୋଟି ବାହୁ। ସେମିତି କୋଣ ତାହେଲେ କେତୋଟି? ତ୍ରିଭୁଜରେ କୋଣ ସଂଖ୍ୟା ହେଲେ କ ଗୋଟେ କୋଣ ବା କ ଖ ଗ କୋଣ ଗୋଟେ, ଖ କ ଗ କୋଣ ଗୋଟେ, କ ଗ ଖ କୋଣ ଗୋଟେ, ତାହେଲେ ତିନୋଟି କୋଣ। ପୂର୍ବ କାଳାଂଶରେ ମୁଁ ତୁମକୁ ବୁଝେଇଥିଲି ରେଖାଖଣ୍ଡ ବିଷୟରେ। ସେଇ ରେଖାଖଣ୍ଡକୁ ନେଇକି ସବୁ ଆବଦ୍ଧ ଚିତ୍ର ଗଠିତ, ତା ଭିତରେ କୋଣ ଆମେ ଜାଣିଲେ। ବର୍ତ୍ତମାନ ଜାଣିବା ବର୍ଗ ଚିତ୍ରରେ କେତୋଟି ଅଛି। ଦେଖିବା ବର୍ଗ ଚିତ୍ରରେ ପିଲାମାନେ, ବର୍ଗ ଚିତ୍ରରେ ପିଲାମାନେ ଶୀର୍ଷ ସଂଖ୍ୟା କେତେ ଦେଖିପାରୁଥିବ? ଶୀର୍ଷ ସଂଖ୍ୟା କ, ଖ, ଗ, ଘ। ପିଲାମାନେ, କ ଗୋଟେ ଶୀର୍ଷ, ଖ ଗୋଟେ ଶୀର୍ଷ, ଗ ଗୋଟେ ଶୀର୍ଷ, ଘ ଗୋଟେ ଶୀର୍ଷ। ତାହେଲେ ଆମେ ଜାଣିଲେ ଚାରୋଟି ଶୀର୍ଷ। ସେମିତି ବର୍ଗଚିତ୍ରରେ ବାହୁ ସଂଖ୍ୟା ପିଲାମାନେ କେତେ ହେଇଯିବ ନା ସେ ଚାରୋଟି। ମାନେ ଦେଖିପାରୁଥିବ କ ଖ ଗ ଗୋଟେ ବାହୁ, କ ଖ ଗୋଟେ ବାହୁ, ଖ ଗ ଗୋଟେ ବାହୁ, ଗ ଘ ଗୋଟେ ବାହୁ, ଚାରୋଟି ବାହୁ। ବୁଝିପାରିଲ ପିଲାମାନେ? ସେମିତି କୋଣ ଦେଖିବା। ବର୍ଗଚିତ୍ରରେ କୋଣ ସେଇ ଚାରୋଟି ଦେଖିପାରୁଥିବ। ମୁଁ ତମକୁ ଦେଖେଇଥିଲି ଚାରୋଟି କୋଣ, ଚାରୋଟି କୋଣ। ତାହେଲେ ଆମେ ଚାରୋଟି କୋଣ ଲେଖିବା। ସେମିତି ପିଲାମାନେ ମୁଁ ଆୟତ କ୍ଷେତ୍ରରେ ସେମିତି ଲେଖୁଛି ଦେଖ। ଆୟତ କ୍ଷେତ୍ରର ଶୀର୍ଷ ସଂଖ୍ୟା, ବାହୁ, କୋଣ। ଆୟତ କ୍ଷେତ୍ରର ବର୍ତ୍ତମାନ ଦେଖିବା ଶୀର୍ଷ ସଂଖ୍ୟା 4, ବାହୁ ସଂଖ୍ୟା 4ଟି, କୋଣ ମଧ୍ୟ 4ଟି। ଆମେ ଏବେ ଏଇ ତ୍ରିଭୁଜ ଏବଂ ବର୍ଗଚିତ୍ର ଓ ଆୟତଚିତ୍ରର ସମସ୍ତ ଧର୍ମ ବିଷୟରେ ଜାଣିଲେ, ତାଙ୍କର ଶୀର୍ଷ କେତେ, ବାହୁ ସଂଖ୍ୟା କେତେ, କୋଣ ସଂଖ୍ୟା କେତେ। ମୁଁ ଆଉ ଥରେ ତୁମକୁ ପିଲାମାନେ କହୁଛି, ତ୍ରିଭୁଜର ଶୀର୍ଷ ସଂଖ୍ୟା 3, ବାହୁ ମଧ୍ୟ 3, କୋଣ ମଧ୍ୟ 3। ବର୍ଗକ୍ଷେତ୍ରର ଶୀର୍ଷ ସଂଖ୍ୟା 4, ବାହୁ ମଧ୍ୟ 4। ଶୀର୍ଷ ସଂଖ୍ୟା ମୁଁ କହିଲି, ବାହୁ କହିଲି, କୋଣ ମଧ୍ୟ 4। ଆୟତକ୍ଷେତ୍ରର ସେମିତି ଶୀର୍ଷ ସଂଖ୍ୟା 4, ବାହୁ 4 ଏବଂ କୋଣ ମଧ୍ୟ 4। ମୁଁ ତମକୁ ସବୁ ଦେଖେଇଲି। ବର୍ତ୍ତମାନ ସେଇ ତ୍ରିଭୁଜ ଆମେ ଜାଣିବା, ତ୍ରିଭୁଜ ବିଷୟରେ କିଛି ତ୍ରିଭୁଜ ଆମେ ଜାଣିବା। ତ୍ରିଭୁଜ ବର୍ତ୍ତମାନ ମୁଁ ଦେଖାଉଛି, ଇଏ ଗୋଟେ ତ୍ରିଭୁଜ। ଏ ସବୁ କୋଣ ଗୁଡ଼ିକ ସୂକ୍ଷ୍ମ କୋଣ ଅଛି। ଏ ତ୍ରିଭୁଜରେ ସବୁ ସୂକ୍ଷ୍ମ କୋଣ। ଗୋଟେ ସମକୋଣ ବାଲା ତ୍ରିଭୁଜ କରିବି, ଦେଖିବା। ଇଏ ଗୋଟେ ସମକୋଣ ତ୍ରିଭୁଜ, ବୁଝିପାରିଲ? ବର୍ତ୍ତମାନ ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ କରିବା। ଇଏ ଗୋଟେ ସ୍ଥୂଳକୋଣ ତ୍ରିଭୁଜ। ପିଲାମାନେ, ଏଇଠୁ ଆମେ ଜାଣିପାରୁଥିବା ଯେ ସୂକ୍ଷ୍ମ କୋଣର ମାପ ଗୋଟେ ଅଛି। ମୁଁ ଯୋଉ ପ୍ରୋଟ୍ରାକ୍ଟର କହିଥିଲି, ଏ ପ୍ରୋଟ୍ରାକ୍ଟର ଯୋଉ ଦେଖେଇଥିଲି, ଦେଖିପାରୁଥିବ, ଏ ପ୍ରୋଟ୍ରାକ୍ଟର ଯେତେବେଳେ 90, ଦେଖିପାରୁଥିବ ଏଇଠି 90 ଅଛି। ଏ 90 ଡିଗ୍ରୀ ବା ସିଧା ରହିଲେ ଏଇଟା ହେଉଛି ପ୍ରୋଟ୍ରାକ୍ଟରର କେନ୍ଦ୍ରବିନ୍ଦୁ। ଏଇଟାକୁ ଆମେ କେନ୍ଦ୍ରବିନ୍ଦୁ ରହିଲେ ଏଇଟାକୁ ଆମେ ଧାରକ ବୋଲି କହିଥାଉ, ପ୍ରୋଟ୍ରାକ୍ଟର ଧାରକ ବାହୁ। ଏଇଠି ଯଦି ସିଧା ଭାବେ ଏମିତି ରହିବ, ଏମିତି ସିଧା ରହିଲା, ତାହେଲେ ଆମେ ଜାଣିବା ଏଇଟା ସମକୋଣ। ସେମିତି ସ୍ଥୂଳ କୋଣଟା କ'ଣ ନା 90 ଡିଗ୍ରୀ ଅଧିକା ରହିଲେ ଆମେ ଜାଣିବା 90 ଡିଗ୍ରୀ ଅଧିକା ରହିଲା, ତେଣୁ ଆମେ ସ୍ଥୂଳ କୋଣ। ସେମିତି ସୂକ୍ଷ୍ମ କୋଣ କହିଲେ ଏଇଟା 90 ଡିଗ୍ରୀ କମିଗଲା, ଦେଖୁଛ, 90 ଡିଗ୍ରୀ କମିଗଲା, 70 ଆଡ଼କୁ ଯାଉଛି, ତେଣୁ ଏଇଟା ସୂକ୍ଷ୍ମ କୋଣ। ସେଇଭଳି ଭାବେ ଆମେ କୋଣକୁ ଆମେ ଜାଣିଛେ। ସୂକ୍ଷ୍ମ କୋଣ କହିଲେ ଏଇଟା 90 ଡିଗ୍ରୀରୁ କମ୍ କହିପାରିବା, ଆଉ ସମକୋଣ କହିଲେ 90 ଡିଗ୍ରୀ ହେଇଥିବ, ସ୍ଥୂଳ କୋଣ କହିଲେ 90 ଡିଗ୍ରୀରୁ ଅଧିକ। ଏହା ବିଷୟରେ ତୁମେ ପର ଶ୍ରେଣୀରେ ଅଧିକ ଜାଣିବ। ମୁଁ ତୁମକୁ କହିଥିଲି, ମନେ ରଖିବ ଏବଂ ଏହା ବିଷୟରେ ତୁମକୁ ମୁଁ କିଛି କାର୍ଯ୍ୟଫର୍ଦ୍ଦ ଦେବି, କରିବ ଏବଂ ଅଭ୍ୟାସ କାର୍ଯ୍ୟକୁ କରିବାକୁ ଚେଷ୍ଟା କରିବ। ଏତିକିରେ ତୁମର ଆଜିର କାଳାଂଶକୁ ଶେଷ କରୁଛି।